ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ପୂର୍ବ ଅଧ୍ୟାୟରେ ଆମେ ଯାହା ପଢିଥିଲେ, ଯୋଉ ଫର୍ମୁଲା 9ଟା ପଢିଥିଲେ, ସେଇ 9ଟା ଫର୍ମୁଲାକୁ ଭିତ୍ତି କରିକି ଆମେ ଚାରି ପାଞ୍ଚଟା କ୍ୱେଶ୍ଚେନ୍ କରିବା, ଯାହାଦ୍ୱାରା ତମେ ଭଲସେ ବୁଝିପାରିବ କିପରି ଆମେ ତାହାକୁ ପ୍ରୟୋଗ କରୁଛନ୍ତି କ୍ୱେଶ୍ଚେନ୍ ମାଧ୍ୟମରେ। ଦେଖ, ଫାଷ୍ଟ ଏକ୍ସାମ୍ପଲ, ଏକ୍ସାମ୍ପଲ 1 କ'ଣ କହୁଛି ନା, ଗୋଟିଏ ଆୟତାକାର କ୍ଷେତ୍ରର, ସରି, ଦୈର୍ଘ୍ୟ 80 ମିଟର ଓ ପ୍ରସ୍ଥ 45 ମିଟର ହେଲେ ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ବୁଝିପାରିଲ କ'ଣ କହିଲା? ଗୋଟିଏ ଆୟତକାର କ୍ଷେତ୍ରର, ମନେକର ଗୋଟେ ଆୟତକାର କ୍ଷେତ୍ର ମୁଁ ଅଙ୍କନ କରିଦେଲି, ଏମିତି ଅଙ୍କନ କରି କରିକି କରିବ। କ୍ଷେତ୍ରର ଦୈର୍ଘ୍ୟ ଦେଇଛି କେତେ? 80 ମିଟର। ପ୍ରସ୍ଥ ଦେଇଛି 45 ମିଟର। ହେଲେ ଏହାର ସମକ୍ଷେତ୍ରଫଳ ବିଶିଷ୍ଟ, ସମକ୍ଷେତ୍ରଫଳ ମାନେ କ'ଣ? ଆୟତକାର କ୍ଷେତ୍ରର କ୍ଷେତ୍ରଫଳ କେତେ? ତାହେଲେ କେତେ ହବ? କ୍ଷେତ୍ରଫଳ ସମାନ କେତେ ହବ? ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଅର୍ଥାତ୍ 80 ଗୁଣନ 45। ତାହେଲେ 80ରେ 45 ଗୁଣିଲେ କେତେ ହବ? ସମାନ 3600 ବର୍ଗ ମିଟର। ବୁଝିପାରିଲ? ସମକ୍ଷେତ୍ରଫଳ ବିଶିଷ୍ଟ ବର୍ଗକ୍ଷେତ୍ରର କର୍ଣ୍ଣର, ତାହେଲେ ସମକ୍ଷେତ୍ରଫଳ ବିଶିଷ୍ଟ ବର୍ଗକ୍ଷେତ୍ର ମାନେ ବର୍ଗକ୍ଷେତ୍ରର ମଧ୍ୟ କ୍ଷେତ୍ରଫଳ 3600 ବର୍ଗ ମିଟର। ବର୍ଗକ୍ଷେତ୍ର କ୍ଷେତ୍ରଫଳ ସୂତ୍ର କ'ଣ? ଏ ସ୍କୋୟାର। ଏ ସ୍କୋୟାର ସମାନ 3600 ହେଲେ ଏ କେତେ ହବ? Root over of 3600, which is nothing but 60, which is nothing but 60 meter। ବୁଝିପାରିଲ? ସମ କ୍ଷେତ୍ରଫଳ ବିଶିଷ୍ଟ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ କେତେ? ତାହେଲେ କର୍ଣ୍ଣର ଦୈର୍ଘ୍ୟର ସୂତ୍ର କ'ଣ ବର୍ଗକ୍ଷେତ୍ରର? ଆମେ ଜାଣିଛନ୍ତି √2 ଏ। ତାହେଲେ √2 ଇଣ୍ଟୁ ଏ କେତେ? 60। ତାହେଲେ 60 √2 ମିଟର। ସରିଲା, କାମ ଖତମ। ଖାଲି ଫର୍ମୁଲା ପକେଇବ, ଉତ୍ତର କାଢିବ। ବୁଝିପାରିଲ ବର୍ଗକ୍ଷେତ୍ରର କର୍ଣ୍ଣ ଦୈର୍ଘ୍ୟ କେମିତି ବାହାରିଲା? ଦ୍ୱିତୀୟ କ୍ୱେଶ୍ଚେନ କ'ଣ ଦଉଛି ନା, ଗୋଟିଏ ଆୟତାକାର ପଡ଼ିଆର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ, ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ କେତେ କେତେ ନା 60 ମିଟର ଓ 48, 48 ମିଟର। ଏହାର ଭିତର ଧାରକୁ ଲାଗି, ଏହାର ଭିତର ଧାରକୁ ଲାଗି ଚାରିପାଖରେ 4 ମିଟର ଓସାର, 4 ମିଟର ଓସାର ରାସ୍ତାରେ କ'ଣ କରିବାକୁ ପଡ଼ିବ? ଘାସ ବିଛାଇବାକୁ 3 ଟଙ୍କା 50 ପଇସା ହିସାବରେ କେତେ ଖର୍ଚ୍ଚ ହବ? କେତେ ଖର୍ଚ୍ଚ ହେବ? ବୁଝିପାରିଲ କ'ଣ କହିଲା? ଗୋଟେ ଆୟତାକାର ପଡ଼ିଆର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ, ମନେକର ଗୋଟେ ଆୟତାକାର ପଡ଼ିଆ ଏମିତି ଅଛି, ତାର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ, ଦୈର୍ଘ୍ୟ କେତେ ଦେଇଛି? 60 ମିଟର। ପ୍ରସ୍ଥ କେତେ ଦେଇଛି? 48 ମିଟର। ଏହାର ଭିତର ଧାରକୁ ଲାଗି, ଭିତର ଧାର ମାନେ ଏଇଟାକୁ ଲାଗି ଚାରି ପାଖରେ 4 ମିଟର ଓସାର ରାସ୍ତାରେ, 4 ମିଟର ଓସାର ମାନେ ଏପଟକୁ 4 ମିଟର, ଏପଟକୁ 4 ମିଟର, ଏପଟକୁ 4 ମିଟର, ଏପଟକୁ 4 ମିଟର, 4 ମିଟର, ଏଇଟା ହଉଛି 4 ମିଟର, ଏଇଟା ବି 4 ମିଟର, 4 ମିଟର ଓସାର ରାସ୍ତାରେ, ଏଇ ରାସ୍ତାରେ ମତେ ଘାସ ବିଛେଇବାକୁ ପଡିବ। ତାହେଲେ ପ୍ରତି ମିଟରକୁ କେତେ ଟଙ୍କା ଖର୍ଚ୍ଚ ହଉଛି? 3 ଟଙ୍କା 50 ପଇସା ହିସାବରେ କେତେ ଖର୍ଚ୍ଚ ହବ? ବୁଝିପାରିଲ? ତାହେଲେ ବାହାର ଆୟତ କ୍ଷେତ୍ରର, ଏଠି ଦେଖ ଦିଟା ଆୟତ କ୍ଷେତ୍ର ବାହାରିଲା। ବାହାର ଆୟତ କ୍ଷେତ୍ରର ଦୈର୍ଘ୍ୟ କେତେ ଦେଇଛି? 60 ମିଟର। ପ୍ରସ୍ଥ ଦେଇଛି କେତେ? 48 ମିଟର। ସବୁବେଳେ ମନେ ରଖ, ଏମିତି କ୍ୱେଶ୍ଚେନ ପଚାରିଲେ କେତେ ମିଟର ଓସାର ଦେଇଛି ଫାଷ୍ଟ ଦେଖିବ। କେତେ ମିଟର? 4 ମିଟର। 4 ମିଟର ଓସାର ଯଦି ରାସ୍ତା କଲି, ଦେଖ ଦୈର୍ଘ୍ୟର ଏପଟେ 4 ମିଟର ଓସାର କଲି, ଏପଟେ 4 ମିଟର ଓସାର କଲି, ତାହେଲେ ଦୈର୍ଘ୍ୟର କେତେ ମିଟର କମିଗଲା? 8 ମିଟର କମିଗଲା। ତାହେଲେ 60 ମାଇନସ୍ 8 ସମାନ କେତେ? 52 ମିଟର। 52 ମିଟର ହେଇଗଲା କ'ଣ ଦୈର୍ଘ୍ୟ କୋଉ ଆୟତ କ୍ଷେତ୍ରର? ଏଇ ଯୋଉ ଭିତର ଆୟତ କ୍ଷେତ୍ରର ଦୈର୍ଘ୍ୟ। ସେମିତି ଭିତର ଆୟତ କ୍ଷେତ୍ରର ପ୍ରସ୍ଥ କେତେ କିଏ କହିପାରିବ? ଏପଟକୁ 4 ମିଟର କମିଗଲା, ଏପଟକୁ 4 ମିଟର କମିଗଲା, ତାହେଲେ ଟୋଟାଲ କେତେ କମିଗଲା? 8 ମିଟର। ତାହେଲେ 48 ମାଇନସ୍ 8 ସମାନ 40 ମିଟର। ବୁଝିପାରିଲ? ତାହେଲେ ଭିତର ଆୟତ କ୍ଷେତ୍ରର ଦୈର୍ଘ୍ୟ ଏବଂ ପ୍ରସ୍ଥ ପାଇଲେ।
ତାହେଲେ ପଚାରିଛି, ଏଇ ଯୋଉ ଭିତରେ ଆମେ ଘାସ ଲଗେଇବା, ତାହେଲେ ଭିତରର କ୍ଷେତ୍ରଫଳ କେତେ ହବ? ଘାସ ଲଗେଇବା ମାନେ ପୁରା ଲଗେଇବା, ତାହେଲେ ତାର କ୍ଷେତ୍ରଫଳ, ତାହେଲେ ଭିତର କ୍ଷେତ୍ରଫଳ କେତେ ହବ? ପୁରା ଆୟତ କ୍ଷେତ୍ରର କ୍ଷେତ୍ରଫଳ ରୁ ଯଦି ମୁଁ ଏଇ ଭିତର ଆୟତ କ୍ଷେତ୍ରଫଳକୁ ବିୟୋଗ କରିଦେଲି, ଯେତିକି ବଳିଲା ହଉଛି ସେତିକି ହଉଛି ସେଇ ଓସାର କିମ୍ବା ରାସ୍ତାର ଓସାରର କ୍ଷେତ୍ରଫଳ। ତାହେଲେ ରାସ୍ତାର ଓସାରର କ୍ଷେତ୍ରଫଳ କେତେ ହବ? ବାହାରର ଆୟତ କ୍ଷେତ୍ରର କ୍ଷେତ୍ରଫଳ ମାଇନସ ଭିତରର ଆୟତ କ୍ଷେତ୍ରର କ୍ଷେତ୍ରଫଳ ସହିତ ସମାନ। ଅର୍ଥାତ୍ ମୁଁ ଲେଖିପାରିବି 60 ଇଣ୍ଟୁ 48 ମାଇନସ୍ କେତେ? 52 ଇଣ୍ଟୁ 40। ବୁଝିପାରିଲ? 60 ଇଣ୍ଟୁ 48 କାହିଁ କଲି? ବାହାର ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଉଛି 60 ଗୁଣନ 48। 60 ଗୁଣନ 48 ମାଇନସ୍ କେତେ? 52 ଇଣ୍ଟୁ 40, ମାନେ ଭିତରର ଦୈର୍ଘ୍ୟ ଏବଂ ପ୍ରସ୍ଥ ଦେଇଛି 52 ଇଣ୍ଟୁ 40। ତାହେଲେ 60 ଇଣ୍ଟୁ 48 କୁ ଯଦି ଗୁଣିବ ବାହାରିବ 2880, ମାଇନସ୍ 52 ଇଣ୍ଟୁ 40 କୁ ଯଦି ଗୁଣେଇବ 2080। ତାହେଲେ ତାକୁ ଯଦି ମୁଁ ଫେଡ଼ିଲି, ତାହେଲେ ଉତ୍ତର ବାହାରିଲା 800 ବର୍ଗ ମିଟର। ଅତଏବ ତାହେଲେ ମୋର ଏଇ ରାସ୍ତାର କ୍ଷେତ୍ରଫଳ ବାହାରିଲା ମୋର କେତେ? 800 ବର୍ଗ ମିଟର। ବୁଝିପାରିଲ? ତାହେଲେ ଗୋଟେ ବର୍ଗ ମିଟରକୁ କେତେ ପଇସା ଖର୍ଚ୍ଚ ହଉଛି? 3 ଟଙ୍କା 50 ପଇସା। ତାହେଲେ 800 ବର୍ଗ ମିଟରକୁ କେତେ ଖର୍ଚ୍ଚ ହବ? ତାହେଲେ 800 ଗୁଣନ 3 ଟଙ୍କା 50 ପଇସା। 3 ଟଙ୍କା 50 ପଇସାଟାକୁ ମୁଁ ଲେଖିପାରିବି 3.1 ବିଭକ୍ତକ 2। କାହିଁକି? 50 ପଇସାଟା ହଉଛି ହାଫ, ଟଙ୍କାକର ଅଧା। ତାହେଲେ 3.1 ବିଭକ୍ତ 2 which is equal to 3 ଦୁନେ 6 1, 7 ବିଭକ୍ତକ 2। ତାହେଲେ ମୁଁ ଲେଖିପାରିବି 800 ଇଣ୍ଟୁ 7 ବିଭକ୍ତକ 2। ତାହେଲେ 2 ଚଉ 8, 400, ତାହେଲେ 7 ଚଉ 2800। ତାହେଲେ 2800 ଟଙ୍କା ଖର୍ଚ୍ଚ ହବ। ବୁଝିପାରିଲ? ବୁଝିପାରିଲ କେମିତି କରିବ? ପଚାରିଛି କ'ଣ? ଆୟତକାର ପଡ଼ିଆର ଦୈର୍ଘ୍ୟ ଓ ପ୍ରସ୍ଥ ଦେଇଦେଇଛି। ଏହାର ଭିତର ଧାରକୁ ଲାଗି ଚାରି ପାଖରେ 4 ମିଟର ଓସାର ରାସ୍ତା ହବ। 4 ମିଟର ରାସ୍ତା ଚାରି ପାଖରେ ହବ। ତାହେଲେ ଦୈର୍ଘ୍ୟ କେତେ କମିଗଲା? ଏପଟେ 4 ମିଟର, ଏପଟେ 4 ମିଟର, ତାହେଲେ ଟୋଟାଲ କେତେ ମିଟର? 8 ମିଟର କମିଗଲା। ତାହେଲେ ଭିତର ଆୟତ କ୍ଷେତ୍ରର ଦୈର୍ଘ୍ୟ କେତେ ହବ? 60 ମାଇନସ୍ 8 ସମାନ କେତେ? 52 ମିଟର। ସେମିତି ପ୍ରସ୍ଥ ଏପଟେ 4 ମିଟର, ଏପଟେ 4 ମିଟର କମିଗଲା, ତାହେଲେ ଟୋଟାଲ କେତେ ମିଟର କମିଲା? 8 ମିଟର କମିଲା। ତାହେଲେ 48 ମାଇନସ୍ 8 କେତେ ହେଲା? 40 ମିଟର। ତାହେଲେ ରାସ୍ତାର କ୍ଷେତ୍ରଫଳ କେତେ ହବ ନା ବାହାର ଆୟତ କ୍ଷେତ୍ର କ୍ଷେତ୍ରଫଳ ମାଇନସ୍ ଭିତର ଆୟତ କ୍ଷେତ୍ରର କ୍ଷେତ୍ରଫଳ। ତାହେଲେ ବାହାର ଆୟତ କ୍ଷେତ୍ର କ୍ଷେତ୍ରଫଳ କେତେ? 60 ଗୁଣନ 48 ମାଇନସ୍ 52 ଇଣ୍ଟୁ 40, ମାନେ ଭିତର ଆୟତ କ୍ଷେତ୍ରର କ୍ଷେତ୍ରଫଳ। ତାହେଲେ 52 ଇଣ୍ଟୁ 40, 60 ଗୁଣନ 48। ତାହେଲେ ତାକୁ କଲେ 800 ବର୍ଗ ମିଟର ବାହାରିଲା। ତାହେଲେ ଗୋଟେ ବର୍ଗ ମିଟରକୁ ଖର୍ଚ୍ଚ ହଉଛି 3 ଟଙ୍କା 50 ପଇସା। ତାହେଲେ 800 ବର୍ଗ ମିଟରକୁ କେତେ ଖର୍ଚ୍ଚ ହବ? 800 ଗୁଣନ 3 ଟଙ୍କା 50 ପଇସା ସମାନ 3 ଟଙ୍କା 50 ପଇସାଟାକୁ ମୁଁ ଟଙ୍କାରେ ପରିଣତ କଲେ କେତେ ହବ? 3.1 ବିଭକ୍ତକ 2 which is equal to 7 by 2। 3 ଦୁନେ 6 1, 7 ବିଭକ୍ତକ 2। ତାହେଲେ 800 ଗୁଣନ 7 ବିଭକ୍ତକ 2 କଲେ ଉତ୍ତର ବାହାରିବ କେତେ? 2800 ଟଙ୍କା। ବୁଝିପାରିଲ? ଏତିକି ହଉଛି ଆନ୍ସର। ଜାଣିପାରିଲ? ଏମିତି କ୍ୱେଶ୍ଚେନ୍, ଏଇଭଳିଆ କ୍ୱେଶ୍ଚେନ୍ ତମକୁ ପରୀକ୍ଷାରେ ପଡ଼ିବାର ଚାନ୍ସେସ୍ ଅଛି। ଦେଖ, 3 ନମ୍ବର କରିବା। 3 ନମ୍ବର କ'ଣ କହୁଛି? ସରି, ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ କେତେ ଦେଇଛି? 24 ସେଣ୍ଟିମିଟର ଓ 32 ସେଣ୍ଟିମିଟର। ତାହେଲେ ପଚାରିଛି ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ? ଦୈର୍ଘ୍ୟ କେତେ ହବ? ଆଚ୍ଛା, ସମକୋଣୀ ତ୍ରିଭୁଜର ଗୋଟେ ସମକୋଣୀ ତ୍ରିଭୁଜ ମନେକର ଅଙ୍କନ କଲି। ପଚାରିଛି ତାର ସମକୋଣ ସଂଲଗ୍ନ, ଏଇଟା ମନେକର 90 ଡିଗ୍ରୀ। ତାର ସମକୋଣ ସଂଲଗ୍ନ ବାହୁ ମାନେ କୋଉଟା? ଏଇ ବାହୁ, ଏ ବାହୁ। ବାହୁ ଦ୍ୱୟର ଦୈର୍ଘ୍ୟ କେତେ ଦେଇଛି? 24 ସେଣ୍ଟିମିଟର। ଆଉ ଗୋଟେ ଦେଇଛି କେତେ? 32 ସେଣ୍ଟିମିଟର। କଣ କହିଛି? ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ, ଅର୍ଥାତ୍ ଏଇଟା ସମକୋଣ ରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଏଇଟା କେତେ ପଚାରିଛି, ଏଇଟା କେତେ ପଚାରିଛି। ଆଚ୍ଛା, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କଣ? ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ଭୂମି ଗୁଣନ ଉଚ୍ଚତା ମାନେ କେତେ? 32 ଇଣ୍ଟୁ 24, ତାହେଲେ କେତେ? 12। ତାହେଲେ 32 ଇଣ୍ଟୁ 12 କେତେ ହବ? ସମାନ 384 ବର୍ଗ ମିଟର, ବର୍ଗ ମିଟର। ବୁଝିପାରିଲ? ପ୍ରଥମେ କ୍ଷେତ୍ରଫଳ କାଢିଦେଲା। ତାପରେ ଏଇଟା କେତେ ହବ? ସମକୋଣ କର୍ଣ୍ଣର ସୂତ୍ର କେତେ? କର୍ଣ୍ଣ ସମାନ କେତେ ହବ? Root over of 32ର ସ୍କୋୟାର ପ୍ଲସ୍ 24ର ସ୍କୋୟାର, 32ର ସ୍କୋୟାର ପ୍ଲସ୍ 24ର ସ୍କୋୟାର। ସେଇଟାକୁ କାଲକୁଲେଟ୍ କଲେ ବାହାରିବ କେତେ? ରୁଟ୍ ଓଭର ଅଫ୍ 1600ର ରୁଟ୍ ଓଭର ସମାନ କେତେ ହେଲା? 40 ସେଣ୍ଟିମିଟର, ସମାନ 40 ସେଣ୍ଟିମିଟର। ଏଇଟା ବାହାରିଗଲା 40 ସେଣ୍ଟିମିଟର। ତାହେଲେ ମୁଁ ଏଇଟାକୁ ଯଦି ଓଲଟେଇ ଦେଲି, ଓଲଟେଇ ଦେଲେ କେମିତି ଦେଖାହବ ଦେଖ। ଓଲଟେଇ ଦେବି ଯଦି ଏଇ ଚିତ୍ରଟାକୁ, ତାହେଲେ ଏଇଟାକୁ ମୁଁ ସମକୋଣ କରିଦେଲି ଏବଂ ଏଇଟା ମନେକର କର୍ଣ୍ଣ, ଏଇଥିରୁ ଯୋଉ ଲମ୍ବଟା ହେଇଛି, ଅର୍ଥାତ୍ ଏଇଟା 90 ଡିଗ୍ରୀ ଏବଂ ଏଇଟା ଦେଇଛି 32, ଏଇଟା ଦେଇଛି 24, ଏଇଟା ଦେଇଛି 40। ଏଇଟାକୁ ଓଲଟେଇ ଦେଲେ ଏଇଟା ଏମିତି ଚିତ୍ର ହବ। ତାହେଲେ ଏଇ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କେତେ? ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଭୂମି କେତେ? 40। ଏଇଟା ହଉଛି ଭୂମି 40, ଉଚ୍ଚତା ମନେକର ଏଚ୍, ଏଚ୍ ସମାନ କେତେ ହବ? ସମାନ ସମକୋଣୀ ତ୍ରିଭୁଜ, ଏଇ ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ଏଇ ତ୍ରିଭୁଜ ଯିଏ କିଏ, କୋଉ ତ୍ରିଭୁଜ? ଏଇ ସମକୋଣୀ ତ୍ରିଭୁଜ, ତାହାର କ୍ଷେତ୍ରଫଳ କେତେ? 384। ମୁଁ ଜାଣିଛି ଆଗରୁ 384। That implies h is equal to କେତେ ହବ? 384 ଇଣ୍ଟୁ 2 ବାଇ 40, ତାହେଲେ 20। ତାହେଲେ 384 ବାଇ 20 ଯିଏ କେତେ ହେଲା? 19.2 ସେଣ୍ଟିମିଟର। ବୁଝିପାଇଲ? ବୁଝିପାଇଲ କେମିତି କରିବ? ବୁଝିପାଇଲ? ଫାଷ୍ଟ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କାଟିଦେଲ। କ୍ଷେତ୍ରଫଳ କାଟିଲା ପରେ କର୍ଣ୍ଣ କାଢିଦେଲ। କର୍ଣ୍ଣ ହଉଛି 40 ସେଣ୍ଟିମିଟର। ଆମେ ଜାଣିଛନ୍ତି ସମକୋଣୀ ତ୍ରିଭୁଜର ସମକୋଣୀ ତ୍ରିଭୁଜଟାକୁ ଯଦି ବୁଲେଇକି ଏମିତି ଲେଖିଲି, ତାହେଲେ ଏଇ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହଉଛି ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଭୂମି ଦେଇ ଦେଇଛି 40, ଉଚ୍ଚତା କାଢିବାର ଅଛି। ତାହେଲେ ଉଚ୍ଚତା is equal to କେତେ ହବ? କ୍ଷେତ୍ରଫଳ ଆମେ କାଢି ସାରିଛନ୍ତି, ତାହେଲେ ସେଥିରୁ ମୁଁ ଉଚ୍ଚତା କିମ୍ବା ଏଚ୍ କାଢି ପାରିବି। ବୁଝିପାଇଲ? ଏହିପରି ଭାବରେ କରିବ। କ୍ୱେଶ୍ଚନ ଗୁଡାକ ବୁଝି ବୁଝିକି କଲେ ଆରାମସେ ତମେ କରିପାରିବ। 4 ନମ୍ବର କ୍ୱେଶ୍ଚନକୁ ଯିବା। 4 ନମ୍ବର କହୁଛି, ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ 4 ସେଣ୍ଟିମିଟର କମାଇ ଦେଲେ ଏହାର କ୍ଷେତ୍ରଫଳ 24 √3 ବର୍ଗ ସେଣ୍ଟିମିଟର କମିଯାଏ। ତାହେଲେ ପଚାରିଛି ଉଚ୍ଚତା କେତେ? ଉଚ୍ଚତା କେତେ? ବୁଝିପାରିଲ କଣ ପଚାରିଲା? ଗୋଟେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମନେକର ଏ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମନେକର ଏ। କଣ କହିଛି? ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ 4 ସେଣ୍ଟିମିଟର କମେଇ ଦେଲେ, 4 ସେଣ୍ଟିମିଟର କମେଇ ଦେଲେ ଦୈର୍ଘ୍ୟ କେତେ ହବ? ଏ ମାଇନସ 4 ସେଣ୍ଟିମିଟର। ଆଗରୁ ଥିଲା କେତେ? ଏ। କମେଇ ଦେଲେ ଏତିକି ହେଇଗଲା। କଣ କହିଛି? ଏହାର କ୍ଷେତ୍ରଫଳ 24 √3 ବର୍ଗ ସେଣ୍ଟିମିଟର କମିଯାଏ। ଅର୍ଥାତ୍ ଯେତେବେଳେ ବାହୁର ଦୈର୍ଘ୍ୟ ଏ ଥିଲା, ସେତେବେଳେ କ୍ଷେତ୍ରଫଳ କେତେ ହବ? √3 by 4 into a square। ଯେତେବେଳେ ଏ ମାଇନସ 4 ହେଇଗଲା, ସେତେବେଳେ କ୍ଷେତ୍ରଫଳ କେତେ ହବ? √3 by 4 into a minus 4 ର ହୋଲ ସ୍କୋୟାର। ଠିକ କହିଲି କି ଭୁଲ କହିଲି? ଏତିକି କହିଲି। କଣ କହିଛି? ବାହୁର ଦୈର୍ଘ୍ୟକୁ ଯଦି 4 ସେଣ୍ଟିମିଟର କମେଇ ଦେଲା, କମେଇ ଦେଲେ କ୍ଷେତ୍ରଫଳ କେତେ ହବ? ଏତିକି ହବ। ଅର୍ଥାତ୍ ମୁଁ ଲେଖିପାରିବି √3 by 4 into a minus 4 ର ହୋଲ ସ୍କୋୟାର ଇକ୍ୱାଲ ଟୁ ଏହାର କ୍ଷେତ୍ରଫଳ 24 √3 ବର୍ଗ ସେଣ୍ଟିମିଟର କମିଯାଏ। ତାହେଲେ କ୍ଷେତ୍ରଫଳ କେତେ ଥିଲା ଆଗରୁ? √3 by 4 a square minus 24 √3। ବୁଝିପାଇଲ? ଏଇଆ କହିଲା। କ୍ୱେଶ୍ଚନଟାକୁ ବୁଝ। ଗୋଟେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ 4 ସେଣ୍ଟିମିଟର କମେଇ ଦେଲେ, 4 ସେଣ୍ଟିମିଟର କମେଇ ଦେଲେ କେତେ ହେଇଗଲା? ଏ ମାଇନସ 4। କମେଇଲା ପରେ ଏହାର କ୍ଷେତ୍ରଫଳ, ତାହେଲେ ଏ ମାଇନସ 4 ର କ୍ଷେତ୍ରଫଳ କେତେ? √3 by 4 into a minus 4 ର ହୋଲ ସ୍କୋୟାର। କ୍ଷେତ୍ରଫଳ କେତେ କମିଗଲା ନା ଏହାର କ୍ଷେତ୍ରଫଳ 24 √3 ବର୍ଗ ସେଣ୍ଟିମିଟର କମିଯାଏ। ଅର୍ଥାତ୍ ଆଗରୁ ଯେତିକି କ୍ଷେତ୍ରଫଳ ଥିଲା, ସେଥିରୁ 24 √3 କମିଗଲା, ଅର୍ଥାତ୍ ଏତିକି ହେଇଗଲା। ବୁଝିପାଇଲ? ବୁଝିପାଇଲ କେମିତି କଲି? ତ ଏଇଟାକୁ ଏଇଥିରୁ ମୁଁ ଏ ପାଇଯିବି ଏଇକିନା। ଏଇ ଇକ୍ୱେସନ କେମିତି ଏ ପାଇବି? √3 by 4 into a minus 4 ର ହୋଲ ସ୍କୋୟାର ସମାନ, ଏଠି ଯଦି ମୁଁ √3 ବାଇ 4 ମୁଁ କମନ ନେଇଗଲି, ତାହେଲେ କେତେ ହେଲା? ଏ ସ୍କୋୟାର ମାଇନସ 24 ଇଣ୍ଟୁ 4। କାହିଁକି? ଯଦି 4 ମୁଁ ଲସାଗୁ ନେଇଗଲି, 24 ଇଣ୍ଟୁ 4 ବାଇ 4, ତାପରେ √3 by 4 common ନେଇଗଲେ ଏ ସ୍କୋୟାର ମାଇନସ 24 ଇଣ୍ଟୁ 4। ତାହେଲେ ବର୍ତ୍ତମାନ ଏପଟେ √3 by 4, √3 by 4 କଟିଗଲା। ତାହେଲେ ଏ ମାଇନସ 4 ର ହୋଲ ସ୍କୋୟାର ସମାନ ଏ ସ୍କୋୟାର ମାଇନସ 4 16 6 ରଖିଲା 1, 4 ଦୁନା ଏ ସ୍କୋୟାର ମାଇନସ 96। ବର୍ତ୍ତମାନ ଏଇଟାକୁ ଭାଙ୍ଗିଦେଲେ କେତେ ହବ? A square plus a square minus A square plus 16 minus 8a is equal to କେତେ ହେଲା? A square minus 96। A square a square କଟିଗଲା। That implies 8a is equal to କେତେ ହବ? 96 ଏପଟେ ଗଲେ ମିଶିଯିବ। ତାହେଲେ 16ରେ 96 ମିଶିଲେ କେତେ ହେଲା? 6 6 12, 2 ରଖିଲା 1, 9 10 1 11, 112। ଏ କେତେ ହବ? 112 ବାଇ 8, 8 କେ 8, 3 2 8 ଚଉ 32। ତାହେଲେ ଏ ସମାନ କେତେ ବାହାରିଲା? 14। କ୍ୱେଶ୍ଚନ କଣ ପଚାରିଛି? ଉଚ୍ଚତା କେତେ? ଏ ଯଦି 14 ହେଇଗଲା, ସମବାହୁ ତ୍ରିଭୁଜର ଉଚ୍ଚତାର ସୂତ୍ର କଣ ନା √3/2 ଇଣ୍ଟୁ ଭୂମିର ଦୈର୍ଘ୍ୟ କିମ୍ବା ବାହୁର ଦୈର୍ଘ୍ୟ, √3/2 into a, h is equal to √3/2 into a। ତାହେଲେ କେତେ ହେଲା? √3/2 ଇଣ୍ଟୁ 14, ତାହେଲେ 7 √3, 7 √3। ବୁଝିପାଇଲ? 7 √3 ସେଣ୍ଟିମିଟର ବାହାରିଲା ଉଚ୍ଚତା। ବୁଝିପାଇଲ କେମିତି ବାହାରିଲା ଉଚ୍ଚତା? ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ କଣ କହୁଛି? ଏକ୍ସାମ୍ପଲ 5। ଗୋଟିଏ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ ଏଇଟା ଦେଖ। ଗୋଟିଏ ସମବାହୁ ତ୍ରିଭୁଜର ଅନ୍ତଃସ୍ଥ କୌଣସି ଏକ ବିନ୍ଦୁରୁ ତାର ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବ ତିନୋଟିର ଦୈର୍ଘ୍ୟ କେତେ ଦେଇଛି? 6 ସେଣ୍ଟିମିଟର, 7 ସେଣ୍ଟିମିଟର ଓ 8 ସେଣ୍ଟିମିଟର ହେଲେ ପଚାରିଛି କଣ? ତ୍ରିଭୁଜର କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ କେତେ ହବ? ବୁଝିପାଇଲ? ଦେଖ, ଗୋଟେ ସମବାହୁ ତ୍ରିଭୁଜ ଅଙ୍କନ କରୁଛି। ମନେକର ଏଇଟା ଗୋଟେ ସମବାହୁ ତ୍ରିଭୁଜ, ବୁଝିପାଇଲ? ABC ମନେକର ଗୋଟେ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର ଅନ୍ତସ୍ଥ କୌଣସି ଏକ ବିନ୍ଦୁରୁ, ମନେକର ଭିତରେ ଗୋଟେ ବିନ୍ଦୁ ନେଲି, ବିନ୍ଦୁରୁ ତାର ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବ, ମନେକର ପ୍ରତି ବାହୁ ପ୍ରତି ଅଙ୍କିତ ଲମ୍ବ, ମନେକର ଏଇଟା ଗୋଟେ ଲମ୍ବ ଅଙ୍କନ କଲି, ଏପଟେ ଗୋଟେ ଲମ୍ବ ଅଙ୍କନ କଲି, ଏପଟେ ଗୋଟେ ଲମ୍ବ ଅଙ୍କନ କଲି। ଅଙ୍କିତ ଲମ୍ବ ତିନୋଟିର ଦୈର୍ଘ୍ୟ, ଲମ୍ବ ତିନୋଟିର ଦୈର୍ଘ୍ୟ ଯଥାକ୍ରମେ କେତେ କେତେ? ଯଥାକ୍ରମେ ହଉଛି କେତେ? ମନେକର 6 ସେଣ୍ଟିମିଟର ଏଇଟା, ଏଇଟା 7 ସେଣ୍ଟିମିଟର, ଏଇଟା କେତେ? 8 ସେଣ୍ଟିମିଟର। ବୁଝିପାଇଲ? ହେଲେ ତ୍ରିଭୁଜର କ୍ଷେତ୍ରଫଳ କେତେ? ବର୍ତ୍ତମାନ ମୁଁ କଣ କରିବି କି ଏଇ ବିନ୍ଦୁରୁ ପ୍ରତି କୋଣକୁ ମୁଁ ଛେଦ ଯୋଗ କଲି। ଏ କୁ ଏଠିକି ଯୋଗ କଲି, ଏଟାକୁ ଏଠିକି ଯୋଗ କଲି ଏବଂ ଏମିତି ଯୋଗ କଲି। ମନେକର ଆ ନାଁ ଦେଇଦେଲି PQR, PQR। ଦେଖ, ଏଇଠି ତମେ ଅନୁମାନ କର, ଏଇଟା ନା ମନେକର ଓ ଦେଇଦେଲି। ଏଇଠି ଅନୁମାନ କର, ସମବାହୁ ତ୍ରିଭୁଜ ଦେଇଛି ମାନେ ପ୍ରତ୍ୟେକ ବାହୁ ମନେକର ଏ ସେଣ୍ଟିମିଟର ନେଲି, ପ୍ରତ୍ୟେକ ବାହୁ ମନେକର ଏ ସେଣ୍ଟିମିଟର ନେଲି। ବୁଝିପାରିଲ? ତାହେଲେ ସମବାହୁ ତ୍ରିଭୁଜର ଭିତରେ ମୋର କେତେଟା ତ୍ରିଭୁଜ ଦେଖାଯାଉଛି? ଏଠି ଦେଖ, ତିନିଟା ତ୍ରିଭୁଜ ମୁଖ୍ୟତଃ ଦେଖାଯାଉଛି। ଗୋଟେ AOB ତ୍ରିଭୁଜ, ଆଉ ଗୋଟେ ଦେଖାଯାଉଛି AOC ତ୍ରିଭୁଜ, ଆଉ ଗୋଟେ ଦେଖାଯାଉଛି BOC ତ୍ରିଭୁଜ। ତିନିଟା ତ୍ରିଭୁଜ ଦେଖାଯାଉଛି। ତିନିଟା ତ୍ରିଭୁଜରେ ଲମ୍ବ ଦେଇଦେଇଛି କେତେ? AOB ତ୍ରିଭୁଜରେ ଲମ୍ବ ଦେଇଛି OR, AOC ତ୍ରିଭୁଜରେ ଲମ୍ବ ହଉଛି OP, ଆଉ AOC ତ୍ରିଭୁଜରେ ଲମ୍ବ ହଉଛି OQ, ଆଉ BOC ତ୍ରିଭୁଜରେ ଲମ୍ବ ହଉଛି କେତେ? OP। ବୁଝିପାରିଲ ଏତିକି ଜିନିଷ? ଏଥିରେ ଲମ୍ବ ଦେଇଦେଇଛି। ତାହେଲେ ମୁଁ କହିପାରିବି AOB ତ୍ରିଭୁଜର କ୍ଷେତ୍ରଫଳ ସମାନ କେତେ ହବ? ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଭୂମିଟା କେତେ? ଏ ମନେକର ଏ ସେଣ୍ଟିମିଟର, ଉଚ୍ଚତା କେତେ ଦେଇଛି? 6 ସେଣ୍ଟିମିଟର ଇଣ୍ଟୁ 6 ସମାନ 3a, ସମାନ 3a ବର୍ଗ ସେଣ୍ଟିମିଟର। ସେମିତି AOC ତ୍ରିଭୁଜର କ୍ଷେତ୍ରଫଳ କେତେ ହବ? ସମାନ ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଉଚ୍ଚତା କେତେ ଏଠି ଦେଇଛି? 8। ତାହେଲେ 2 ଚଉ 8, ତାହେଲେ 4a ବର୍ଗ ସେଣ୍ଟିମିଟର। ସେମିତି BOC ତ୍ରିଭୁଜର କ୍ଷେତ୍ରଫଳ କେତେ ହବ? ହାଫ ଇଣ୍ଟୁ ଭୂମି କେତେ? ଏ ଇଣ୍ଟୁ ଉଚ୍ଚତା କେତେ? 7, ସମାନ 7/2a ବର୍ଗ ସେଣ୍ଟିମିଟର। ତାହେଲେ ABC ତ୍ରିଭୁଜର କ୍ଷେତ୍ରଫଳ କେତେ ହବ? ଏଇ ତ୍ରିଭୁଜର କ୍ଷେତ୍ରଫଳ ଯୁକ୍ତ AOC ର କ୍ଷେତ୍ରଫଳ ଯୁକ୍ତ BOC ର କ୍ଷେତ୍ରଫଳ। ତିନିଟା ତ୍ରିଭୁଜର କ୍ଷେତ୍ରଫଳ ଯଦି ମିଶୁଛି, ତାହେଲେ ଏଇ ତ୍ରିଭୁଜର କ୍ଷେତ୍ରଫଳ ପ୍ଲସ୍ ଏଇ ତ୍ରିଭୁଜର କ୍ଷେତ୍ରଫଳ ପ୍ଲସ୍ ଏଇ ତ୍ରିଭୁଜର କ୍ଷେତ୍ରଫଳ ଯଦି ମିଶୁଛି, ମୋର ABC ତ୍ରିଭୁଜର କ୍ଷେତ୍ରଫଳ ବାହାରୁଛି। ତାହେଲେ ମୁଁ ଯଦି ତିନିଟାକୁ ମିଶେଇଲି, ତାହେଲେ କେତେ ହେଲା ନା 3a plus 4a plus 7a by 7 by 2 into a। ମନେକର 2 ଲସାଗୁ ନେଲେ କେତେ ହବ? 6a, 6a plus 8a plus 7a by 2।
ବୁଝିପାରିଲ? ତାହେଲେ କେତେ ହେଲା? 8 7 15, 5 20, 1 21, ଏ ବାଇ 2, 21 ବାଇ 2 ଇଣ୍ଟୁ ଏ। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ବାହାରିଲା କେତେ? 21 ବାଇ 2 ଇଣ୍ଟୁ ଏ। ବୁଝିପାରିଲ? କିନ୍ତୁ ଆମେ ଜାଣିଛନ୍ତି ଗୋଟେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କଣ? କ୍ଷେତ୍ରଫଳର ସୂତ୍ର କଣ ନା √3/4 into a square, √3/4 into a square। ଆମକୁ ବାହାରିଛି କ୍ଷେତ୍ରଫଳ କେତେ? 21 by 2 into a। That implies ମୁଁ ଲେଖିପାରିବି √3/4 into a square ସମାନ 21 ବାଇ 2 ଇଣ୍ଟୁ ଏ। ଏଠି ଗୋଟେ ଏ ଗୋଟେ ଏ କଟିଗଲା। That implies a is equal to 21 by 2 into 4 by √3। ତାହେଲେ ଦୁଇ ଦୁନେ ଚାରି। ଏଟା ମନେକର କରିଦେଲେ କେତେ ହବ? 7 into 3 into 2 by √3। ବର୍ତ୍ତମାନ 7 ଇଣ୍ଟୁ 3ଟାକୁ ଭାଙ୍ଗି ଦେଇପାରିବି √3 into √3 into 2, କାରଣ √3 into √3 ଗୁଣିଲେ କେତେ ହବ? 3 by √3। √3 √3 କଟିଗଲା। ତାହେଲେ 7 ଦୁନେ 14 √3 ସମାନ 14 √3। ତାହେଲେ ମୋର ଏ ର ମୂଲ୍ୟ କେତେ ବାହାରିଲା? 14 √3। ପଚାରିଛି କଣ? ତ୍ରିଭୁଜର କ୍ଷେତ୍ରଫଳ କେତେ? ତ୍ରିଭୁଜର କ୍ଷେତ୍ରଫଳ କେତେ ହବ? √3/4 into a square। A କେତେ? 14 √3 ର ସ୍କୋୟାର। ବୁଝିପାରିଲ? ଯେତିକି ଉତ୍ତର ବାହାରିବ ସେମିତି କରିପାରିବ, କିମ୍ବା ନହେଲେ 21 ବାଇ 2 ଏ ଆମ କ୍ଷେତ୍ରଫଳ ବାହାର କରିଛନ୍ତି, ତାହେଲେ 21 ବାଇ 2 ଇଣ୍ଟୁ ଏ କେତେ? 14 √3। ତାହେଲେ ଦୁଇ ସତା 14। ତାକୁ ଯଦି ମୁଁ କାଲକୁଲେଟ କଲି, ତାହେଲେ ବାହାରିଲା 147 √3, 147 √3 ବର୍ଗ ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର। ଅତଏବ ଗୋଟେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ବାହାରିଲା କେତେ? 147 √3 ବର୍ଗ ସେଣ୍ଟିମିଟର। ବୁଝିପାରିଲ ଏତିକି ଜିନିଷ? ଆଉ ଗୋଟେ ଏକ୍ସାମ୍ପଲ କରିବା, ଆଉ ଗୋଟେ ଏକ୍ସାମ୍ପଲ କରିବା, ଯାହାଦ୍ୱାରା କି ତମେ କ୍ଲିୟର କଟ୍ ଅଣ୍ଡରଷ୍ଟାଣ୍ଡିଂ ପାଇବ। କଣ କହୁଛି? ଗୋଟିଏ ତ୍ରିଭୁଜର ବାହୁ ଗୁଡ଼ିକର ଦୈର୍ଘ୍ୟ ଯଥାକ୍ରମେ କେତେ କେତେ ନା 15 ସେଣ୍ଟିମିଟର, 28 ସେଣ୍ଟିମିଟର, 41 ସେଣ୍ଟିମିଟର। ଏହାର ମଧ୍ୟମ ବାହୁ ଉପରେ ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ ହବ? ଦୈର୍ଘ୍ୟ ନିର୍ଣ୍ଣୟ କର। ଏଇଆ ପଚାରିଛି। କଣ ପଚାରିଛି? ଗୋଟେ ତ୍ରିଭୁଜର ବାହୁ ଗୁଡ଼ିକର ଦୈର୍ଘ୍ୟ ଦେଇଦେଇଛି। ମନେକର ଏମିତି ଗୋଟେ ତ୍ରିଭୁଜ ଅଛି, ବାହୁ ଗୁଡ଼ିକର ଦୈର୍ଘ୍ୟ କେତେ ଦେଇଛି? ମନେକର ଏଇଟା 15 ସେଣ୍ଟିମିଟର, ଏଇଟା 28 ସେଣ୍ଟିମିଟର, ଏଇଟା କେତେ? 41 ସେଣ୍ଟିମିଟର। ଏଇଟା କେତେ? 41 ସେଣ୍ଟିମିଟର। ଏହାର ମଧ୍ୟମ ବାହୁ, ମଧ୍ୟମ ବାହୁ ମାନେ ମଝିଆ ବାହୁ। ସବୁଠାରୁ ମଝିଆ ବାହୁଟା କୋଉଟା? 28। ଏଇଟା ସବୁଠାରୁ ଛୋଟ ବାହୁ, ଏଇଟା ସବୁଠାରୁ ବଡ ବାହୁ। ତାହେଲେ ମଧ୍ୟମ ବାହୁ କୋଉଟା ହବ? ଏଇଟା। ମଧ୍ୟମ ବାହୁ ଉପରେ ବିପରୀତ କୌଣିକ ବିନ୍ଦୁରୁ, ବିପରୀତ କୌଣିକ ବିନ୍ଦୁ କୋଉଟା? ଏଇ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ ହବ? ଅର୍ଥାତ୍ ଉଚ୍ଚତାଟା କେତେ ପଚାରିଛି। ତାହେଲେ ଏଇ ତ୍ରିଭୁଜର କ୍ଷେତ୍ରଫଳ ଉଚ୍ଚତା ଦେଇଦେଇଛି, ଭୂମି ଦେଇଦେଇଛି, ମାନେ କ୍ଷେତ୍ରଫଳ ଆଖି ବୁଜି କେତେ ହବ? ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ତାହେଲେ 2 କେ 2, 2 ଚଉ 18, ତାହେଲେ 14 ଏଚ୍ ବର୍ଗ ମିଟର, ବର୍ଗ ସେଣ୍ଟିମିଟର, 14 ଏଚ୍ ବର୍ଗ ସେଣ୍ଟିମିଟର। ବୁଝିପାରିଲ? କିନ୍ତୁ ଆମେ ଜାଣିଛନ୍ତି ଏଇଟା ଗୋଟେ କି ତ୍ରିଭୁଜ ନା ବିଷମବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜର ଏ ଦେଇଦେଲା, ବି ଦେଇଦେଲା, ସି ଦେଇଦେଲା, ତାହେଲେ ତାର କ୍ଷେତ୍ରଫଳ ସୂତ୍ର କଣ ଆମେ ଜାଣିଛନ୍ତି? S into S minus A into S minus B into S minus C ର ରୁଟ୍ ଓଭର। ତାହେଲେ ଏସ୍ କଣ? 2 ଏସ୍ ସମାନ କଣ? A plus B plus C, ଅର୍ଥାତ୍ 15 ପ୍ଲସ୍ 28 ପ୍ଲସ୍ 41। ତାହେଲେ କେତେ ହେଲା? 8 5 13, 1 14ରୁ 4 ରଖିନେଲା 1, 4 2 6, 1 7 1 8, 40, 84। ତାହେଲେ ଏସ୍ is equal to କେତେ ହବ? 84 ବାଇ 2, 2 ଚଉ 8, 2 ଦୁନେ 4, ତାହେଲେ 42 ସେଣ୍ଟିମିଟର। ଏସ୍ ବାହାରିଲା 42 ସେଣ୍ଟିମିଟର। ତାହେଲେ ପକାଅ, ତାହେଲେ ଏସ୍ କେତେ? 42 into S minus A, 42 minus A, A କେତେ? 15 ଇଣ୍ଟୁ 42 ମାଇନସ୍ 28 ଇଣ୍ଟୁ 42 ମାଇନସ୍ 41 ର ରୁଟ୍ ଓଭର ସମାନ 42 ଇଣ୍ଟୁ 42ରୁ 15 ଗଲେ କେତେ? 7 5 12, 3ରୁ 1 ଗଲା 2, ଇଣ୍ଟୁ 42ରୁ 28 ଗଲେ କେତେ? 8 4 12, 3ରୁ 2 ଗଲା 1, ଇଣ୍ଟୁ 42ରୁ 41 ଗଲେ କେତେ? 1ର ରୁଟ୍ ଓଭର। ତାହେଲେ ଏଇଟାକୁ କେମିତି ଲେଖିବ? 42ଟାକୁ ମୁଁ ଲେଖିପାରିବି 742, 7 ଇଣ୍ଟୁ 3 ଇଣ୍ଟୁ 2, 7 ତିରି 21, ଦୁନେ 42, ଇଣ୍ଟୁ 27ଟାକୁ ମୁଁ ଲେଖିପାରିବି 3 ଇଣ୍ଟୁ 3 ଇଣ୍ଟୁ 3। 14ଟାକୁ ଲେଖିପାରିବି 7 ଇଣ୍ଟୁ 2, ଏକଟା ତ ସେଇ 1 ଆଉ, ବୁଝିପାରିଲ? କାରଣ 1ର ରୁଟ୍ ଓଭର ସେଇ 1। 7 ଏଠି କେତେଟା ଅଛି? 2ଟା 7, ତାହେଲେ ଗୋଟେ 7 ଲେଖିଲି, ଇଣ୍ଟୁ 3 ଅଛି କେତେଟା? 1, 2, 3, 4ଟା, 4ଟା ମାନେ 2ଟା ନେଲି, 3 ତିରି 9, ଇଣ୍ଟୁ 2 କେତେଟା ଅଛି? 2ଟା ଅଛି, ମାନେ ଗୋଟେ ନେଲି। ତାହେଲେ କେତେ ହେଲା? 7 9 ଦୁନେ 18 ସତା, 9 ଦୁନେ 18 ସତା କେତେ? 126। 126 ସମାନ 126 ବର୍ଗ ସେଣ୍ଟିମିଟର। ତାହେଲେ କ୍ଷେତ୍ରଫଳ ବାହାରି ପଡ଼ିଲା ତ୍ରିଭୁଜର 126 ବର୍ଗ ସେଣ୍ଟିମିଟର। ଆମେ କ୍ଷେତ୍ରଫଳ ବି ଏଠି ଜାଣିଛନ୍ତି 14 ଏଚ୍ ଇକ୍ୱାଲ ଟୁ, 14 ଏଚ୍ ହଉଛି କ'ଣ? ସେଇ ତ୍ରିଭୁଜର ମଧ୍ୟ କ୍ଷେତ୍ରଫଳ। ତାହେଲେ ମୁଁ ଲେଖିପାରିବି 14 h is equal to କେତେ? 126। That implies h is equal to କେତେ ହବ? 126 ବାଇ 14। 126 ବାଇ 14 କଲେ 14 ନୂଆ 126। ବୁଝିପାରିଲ? 14 ନୂଆ 126। ଅର୍ଥାତ୍ ତ୍ରିଭୁଜର ଲମ୍ବର ଦୈର୍ଘ୍ୟ କିମ୍ବା h is equal to କେତେ? 9 ସେଣ୍ଟିମିଟର। 9 ସେଣ୍ଟିମିଟର। ବୁଝିପାରିଲ? ବୁଝିପାରିଲ କିପରି ଲମ୍ବର ଦୈର୍ଘ୍ୟ ନିରୂପଣ କଲି? ଏହିପରି ଭାବରେ ପ୍ରଶ୍ନମାଳା 5.A ର 1 ନମ୍ବରରୁ 16 ନମ୍ବର ଯାଏ କ୍ୱେଶ୍ଚେନ୍ ଦେଇଛି, ପୁରା ଡାଇରେକ୍ଟ ଷ୍ଟ୍ରେଟ୍ କ୍ୱେଶ୍ଚେନ୍। ଚିତ୍ର ନିଜେ ଅଙ୍କନ କରିକି ବୁଝିବାକୁ ଚେଷ୍ଟା କରିକି କ୍ୱେଶ୍ଚେନ୍ ଆନ୍ସର ଗୁଡାକ ନିଜେ ପ୍ରାକ୍ଟିସ କରିବ। କିଛି ଡାଉଟ୍ ହେଲେ ନେକ୍ସଟ କ୍ଲାସରେ ପଚାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।